ଶଗଡ଼ ଗାଡ଼ିରେ ଆସିଲେ, ପଣତ ପାରି ସହାୟତା ରାଶି ମାଗିଲେ, ଆଉ ସେହି ଟଙ୍କାରେ ପ୍ରାର୍ଥୀପତ୍ର ଦାଖଲ କଲେ। ପୁଣି ଥରେ ଚର୍ଚ୍ଚାରେ ସ୍ୱାଧୀନ ବିଧାୟକ ପ୍ରାର୍ଥିନୀ ସୋନାଲି ବିଶି। ସ୍ୱାଧୀନ ବିଧାୟକ ପ୍ରାର୍ଥିନୀଙ୍କ ନିଆରା ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରରେ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ଚାଷୀ ପ୍ରତିନିଧି ସୋନାଲି ବିଶି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାଷୀ ସରକାର ନାରା ଦେଇ ନିର୍ବାଚନ ଲଢୁଥିବା ସୋନାଲି ବିଭିନ୍ନ ସମୟରେ ନିଆରା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଆସୁଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯିବା ସମୟରେ ଏକ ନିଆରା ଶୋଭାଯାତ୍ରା କରିଛନ୍ତି। ପ୍ରଦୂଷଣ ମୁକ୍ତ ସମାଜର ବାର୍ତ୍ତା ଦେବା ସହିତ ଚାଷୀଙ୍କ ଅତି ଆପଣାର ଶଗଡ଼ ଗାଡ଼ିରେ ନିଜର ଶୋଭାଯାତ୍ରା କରିଛନ୍ତି। 12ଟି ଶଗଡ଼ ଗାଡ଼ିରେ ଶତାଧିକ ଚାଷୀଙ୍କ ସହିତ ସ୍ଥାନୀୟ ରୟାଲ ପଡ଼ିଆରୁ ଶୋଭାଯାତ୍ରା ବାହାରି ବ୍ଲକ ଛକ, ଆମ୍ବେଦକର ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ନିଜ ପଣତରେ ନାମାଙ୍କନ ଖର୍ଚ୍ଚ ପାଇଁ ଲୋକଙ୍କଠାରୁ ସହାୟତା ରାଶି ମାଗିଥିଲେ। ଚାଷୀଙ୍କ ସହ ସାଧାରଣ ଲୋକ ଯିଏ ଯାହା ପାରିଲା ତାଙ୍କୁ ସହାୟତା ମଧ୍ୟ ଦେଇଥିଲେ। ସେହି ଟଙ୍କାରେ ସେ ନାମାଙ୍କନ ଦାଖଲ କରିବା ସହିତ ଆଗାମୀ ଦିନରେ ଚାଷୀମାନଙ୍କ ଆଶୀର୍ବାଦରେ ବିଜୟୀ ହେବାର ସେ ଆଶା ରଖିବା ସହିତ ଚାଷୀଙ୍କ ପାଇଁ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି।
ଲକ୍ଷ୍ୟ ଏଇଟା ଅଛି କି ଆଗାମୀ ଦିନକେ ଆମେ ଚାଷୀମାନଙ୍କୁ ନେଇକିନା 80 ଭାଗ ଚାଷୀ ଅଛୁ, ତ ଚାଷୀମାନଙ୍କର ସରକାର ଆମେ ବନାମୁ। ସେଥିର୍ଲାଗି ଆଜି ନାମାଙ୍କନ କରିଅଛୁ। ବିନା ପଇସା, ବିନା କିଛି ବାହୁବଳ, ଅର୍ଥବଳ ଆମର ନାଇଁନ। ଆମେ କେନ୍ସି ପାର୍ଟି ପଲିଟିକ୍ସରେ ନୁହେଁ, ଆମେ ଚାଷୀମାନଙ୍କର ପରିବାରର। ଚାଷୀମାନେ ଆମକୁ ଆଜି ଦେଖୁଥିବେ, ସହଯୋଗ କରିଛନ୍, ସେଥିରେ ଆଜି ମୁଇଁ ନାମାଙ୍କନ ଭରି ଆସିଛେ ନିଆରା ଢଙ୍ଗରେ। ଇଥର ଲାଗି ଚାଷୀର ପରିଚୟ ହଉଛି ହଲଗାଡ଼ି। ଆଗରୁ ବଲଦ ଯାର ପାଖେ ଥିଲା, ଚାରିଟା ବଲଦ ଥିଲା, ତାହାକେ ବହୁତ ସମ୍ମାନ ମିଳୁଥିଲା। ହେଲେ ଆଜି ଟ୍ରାକ୍ଟର 10ଟା ଥାଇକିନା ବି ସମ୍ମାନ ନାଇଁ ମିଳିପାରବା। ଏଥିରେ ଆମେ ଗୋଟେ ଦେଖାବାକେ ଚାହୁଁଛୁ, ଚାଷୀମାନଙ୍କର ସମ୍ମାନ ଆଜି ବି ଆମେ ମାନେ ବଜେଇ ରଖିପାରମା। ଯେନ୍ ଚାଷୀମାନେ ଭାତ, ଭୋଟ, ନୋଟ ତିନିଟା ଜିନିଷର ମାଲିକ, ଆଜି ସେମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁନ, ସମ୍ମାନଟେ ପହେଲା ନାଇଁନ। ସେଥିର୍ଲାଗି ଆଜି ହଲଦ ଗାଡ଼ିରେ, ବଲଦ ଗାଡ଼ିରେ ଆମେ ବାହାରିଛୁ। ଇ ସମସ୍ତଙ୍କୁ ଦେଖାବାକେ ଚାହୁଁଛୁ, ଚାଷୀ ଆଜି ବି ସମ୍ମାନର ପାତ୍ର। ଚାଷୀର ଲାଗି ଆମେ ମାନେ ଲଢ଼େଇ ନିଶ୍ଚିତ ଭାବେ ଆଗକେ କର୍ମୁ। ଆଶା ଏଇଟା ହିଁ ରଖୁଛୁ, ଆଗାମୀ ଦିନକେ ସୋନପୁର ନିହାତି ଭାବେ ପରିବର୍ତ୍ତନ ହେବା, ଚାଷୀମାନେ ନିଜର ସରକାର ନିଜେ ବନାବେ। ଜୁଆନ ରାଜନୀତି, ଚାଷୀ ସରକାର ରାଜନୀତିର ଆହ୍ୱାନ ଦେଇଥିଲୁ, ଆଜି ତାର ନାମାଙ୍କନ ଭରମୁ ଆଉ ବହୁତ ଜଲ୍ଦି ଆମେ ବିଜୟ ଲାଭ କରମୁ ବୋଲିକିନା ପୁରାପୁରି ଆଶାବାଦୀ ଅଛୁ।
Bureau report, media voice.